ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଲା ମାଣବସା ଗୁରୁବାରର ଚତୁର୍ଥ ପାଳି। ସକାଳୁ ସକାଳୁ ଆମେ ତିନି ଯା ଉଠି ଗାଧୁଆ ପାଧୁଆ ସାରି ମାଆଙ୍କ ପୂଜା କାମ ସାରିଦେଲୁ। ପୂଜା କାମ ସରିଲା ପରେ ମୋ ଯା ସେପଟେ ଚାଲିଗଲେ ଚକୁଳି ବନେଇବା ପାଇଁ। ତ ସେ ଚକୁଳି ବନେଇ ସାରିବା ପରେ ବାପାଙ୍କୁ ଖାଇବା ପାଇଁ ଦେଇଦେଲୁ। ବାପା ଖାଇକି ତାଙ୍କ ଡ୍ୟୁଟିକି ଚାଲିଗଲେ। ଆମେ ତିନି ଯା ଆଉ ନଣନ୍ଦ ବସି ଖାଇଲୁ। ଖାଇସାରିବା ପରେ ଆମେ ତିନି ଜଣ ଯାକ କଥା ହେଲା ଯେ କ'ଣ ରୋଷେଇ କରିବା। ଆଜି ତ ଗୁରୁବାର, ଯାହା ହେଲେ ମାଆଙ୍କ ପାଖରେ କ'ଣ ଗୋଟେ ଭୋଗ ଲାଗିବ। ତ ଭୋଗ ଲଗାଇବା ପାଇଁକା ଆମେ କଥା ହେଲୁ ଯେ ଓଉ ଖଟା କରିଦେବା, ଖେଚୁଡ଼ି କରିଦେବା ଆଉ ଡାଲମା କରିଦେବା। ତ ଭାତ ରନ୍ଧା ସରିଯାଇଥିଲା, ତ ଜଲ୍ଦି ଜଲ୍ଦି ଖେଚୁଡ଼ି କରିଦେଲେ। ଖେଚୁଡ଼ି କରିସାରିଲା ପରେ ଡାଲମା ବସାଇଦେଲେ। ଡାଲମା ହେଇସାରିଲା ପରେ ଡାଲମା ଛୁଙ୍କ ଲଗାଇଦେଲେ, ତାପରେ ଖଟା ଛୁଙ୍କ ଲଗାଇଦେଲେ। ଓଉ ଖଟା ବସେଇଲା ଭିତରେ ମୋ ଯା କହିଲେ, ତମେ ଦୁଇ ଜଣ ଯାକ ଯାଅ, ଘର ସଫାସଫି କରିଦିଅ ସବୁ ଘର। ତ ଜଲ୍ଦି ଜଲ୍ଦି ଆମେ ଘର ସଫା କରିଦେଲୁ। ସଫା କରିସାରିଲା ପରେ ମୋ ଯା ଗଲେ ଭୋଗ ଲଗାଇବା ପାଇଁ ଜଲ୍ଦି ଜଲ୍ଦି। ସେ ଭୋଗ ଲଗାଇ ସାରିଲା ପରେ ସମସ୍ତଙ୍କୁ ଖାଇବା ପାଇଁ ଦେଇଦେଲୁ। ସମସ୍ତେ ଖାଇସାରିବା ପରେ ଆମେ ତିନି ଯା ନଣନ୍ଦ ବସି ସାଙ୍ଗ ହୋଇ ଖାଇଲୁ। ବଡ଼ ପରିବାର ତ ସେଥିପାଇଁ ଆମେ ସମସ୍ତଙ୍କ ଲାଷ୍ଟରେ ଆମେ ଖାଉ, ସମସ୍ତେ ଖାଇସାରିବା ପରେ। ତ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ଦ୍ୱାରା ନିଶ୍ଚିତ ଜଣାଇବେ। ରହିଲି, ଜୟ ଜଗନ୍ନାଥ।